ବେଲବୃକ୍ଷର ବୃତ୍ତାନ୍ତ କଥା କୁହନ୍ତୁ ବିସ୍ତାରି।
ପାର୍ବତୀ, ଶୁଣିବ ଶୁଣିବ ବେଲ ବୃକ୍ଷର ବୃତ୍ତାନ୍ତ କଥା, ତେବେ ମୁଁ କହୁଅଛି ବିସ୍ତାରୀ।
ଶଙ୍କର କହନ୍ତି ଶୁଣ ଗୋ ଗିରି ରାଜନନ୍ଦିନୀ, ଗିରି ରାଜନନ୍ଦିନୀ, ଏ ବେଲ ବୃକ୍ଷର ବୃତ୍ତାନ୍ତ ବହୁ ଅଛି ବଖାଣି। ଏକ ଦିନ କର ଘଟଣା ଯାହା ଘଟିଲା ସେ, ଯାହା ଘଟିଲା ସେ, ମନ କାନ ଦେଇ ଶୁଣିବୁ ମୋର ଚାରୁହାସୀ। ମହାଲକ୍ଷ୍ମୀ ଦିନେ ଭାସନ୍ତି ଆହେ କମଳା ବର, ଆହେ କମଳା ବର, ଆଦେଶ ହୋଇଲେ ପୂଜିବି ପ୍ରଭୁ ଶ୍ରୀ ଗଙ୍ଗାଧର। ଅସ୍ତୁ ଅସ୍ତୁ ଆମ୍ଭେ କହିଲୁ ଶୁଣ ପଦ୍ମଲୋଚନୀ, ଶୁଣ ପଦ୍ମଲୋଚନୀ, ଆଦେଶ ହୋଇଲା ତୁମକୁ ପୂଜ ତ୍ରିଶୂଳ ପାଣି। ପ୍ରତିଦିନ ମହାଲକ୍ଷ୍ମୀ ଯେ ମନ ମଧ୍ୟେ ଭାଳନ୍ତି, ମନ ମଧ୍ୟେ ଭାଳନ୍ତି, ଚାରି ଯୁଗେ ପତି ହୋଇବେ ମୋର ଶ୍ରୀ ଯଦୁପତି। ପ୍ରଭାତ ଉଠିଣ ଲକ୍ଷ୍ମୀ ଯେ ସ୍ନାନ ତର୍ପଣ ସାରି, ସ୍ନାନ ତର୍ପଣ ସାରି, 108 ଫୁଲ ପଦ୍ମକୁ ଯାଇ ଆଣିଲେ ତୋଳି। ସୁଚିନ ବସନ ପିନ୍ଧିଣ, ଦେହେ କୁକୁମ ବୋଳି, ଦେହେ କୁକୁମ ବୋଳି, ପୂଜା ସାମଗ୍ରୀକୁ ଧରିଣ ଶିବ ମନ୍ଦିରେ ମିଳି। ଧୂପ ଦୀପ ନୈବେଦ୍ୟ ଯେ ଶ୍ରୀକର୍ପୂର ଚନ୍ଦନ, ଶ୍ରୀକର୍ପୂର ଚନ୍ଦନ, ପ୍ରତିଦିନ ଶିବ ଲିଙ୍ଗରେ କରନ୍ତି ଯେ ଲେପନ। ପଦ୍ମାସନେ ବସି କମଳା ଶିବ ଲିଙ୍ଗ ସୁମରି, ଶିବ ଲିଙ୍ଗ ସୁମରି, ଚାରି ଯୁଗେ ପତି ହୋଇବେ ମୋର ଶ୍ରୀ ଗଙ୍ଗାଧାରୀ। 108 ପଦ୍ମ ତୋଳିଣ ଲକ୍ଷ୍ମୀ କଲେ ଅର୍ପଣ, ଲକ୍ଷ୍ମୀ କଲେ ଅର୍ପଣ, ସେଥିରୁ ଦୁଇଟି ପଦ୍ମକୁ ମୁହିଁ କଲି ହରଣ। ମହାଲକ୍ଷ୍ମୀ ମନ ଭିଡ଼ିବା ପାଇଁ କପଟ କଲି, ମୁଁ ଯେ କପଟ କଲି, କପଟରେ ଦୁଇ ପଦ୍ମକୁ ମୁହିଁ ହରଣ କଲି। ଲକ୍ଷ୍ମୀ ପଦ୍ମ ଗଣି ଦିଅନ୍ତି 106 ହୋଇ, 106 ହୋଇ, ମୁହୂର୍ତ୍ତରେ।
କପଟ କଲେ ପାର୍ବତୀ ପତି, କଲେ ପାର୍ବତୀ ପତି, କେଉଁ ଦୋଷ କଲି ତୁମ୍ଭର ଆହେ କୈଳାସପତି? କେଉଁ ଦ୍ରବ୍ୟ ଦେଇ ପଦ୍ମକୁ ମୁହିଁ କରିବି ପୂର୍ଣ୍ଣ, ମୁହିଁ କରିବି ପୂର୍ଣ୍ଣ? ଏତେ ଭାଳି ମହାଲକ୍ଷ୍ମୀ ଯେ ଚାହିଁଲେ ନିସ୍ତନ। ମନେ ବିଚାରିଲେ ମୋହର ଏହି ସ୍ତନ ଯୁଗଳ, ଏହି ସ୍ତନ ଯୁଗଳ ପଦ୍ମକଢ଼ ସଙ୍ଗେ ସମାନ କରନ୍ତି ଆଦି ମୂଳ। ଏହା ଭାବି ମହାଲକ୍ଷ୍ମୀ ଯେ ମନେ କ୍ରୋଧ ହୋଇଣ, ମନେ କ୍ରୋଧ ହୋଇଣ, ଗୋଟିଏ ତୀକ୍ଷ୍ଣ ଛୁରୀକୁ ହସ୍ତେ କଲେ ଧାରଣ। ବାମସ୍ତନ କାଟି କମଳା ଶିବ ଲିଙ୍ଗ ପୂଜିଲେ, ଶିବ ଲିଙ୍ଗ ପୂଜିଲେ, ଦକ୍ଷ ସ୍ତନ ତଳେ ଛୁରୀକୁ ନେଇ ସେ ଲଗାଇଲେ। ଦେଖି ଦୃଢ଼ ଭକ୍ତି ଲକ୍ଷ୍ମୀର ପ୍ରଶ୍ନ ନ ଯେ ହୋଇଲେ, ପ୍ରଶ୍ନ ନ ଯେ ହୋଇଲେ, ଲକ୍ଷ୍ମୀଙ୍କ ହସ୍ତରୁ ଛୁରୀକୁ ଛଡ଼ାଇଣ ଆଣିଲେ। ପ୍ରସନ୍ନ ହୋଇଣ ତାହାକୁ ଯାଚି ଦେଲେ ଯେ ବର, ଯାଚି ଦେଲେ ଯେ ବର, ଚାରି ଯୁଗେ ପତି ହୋଇବେ ପ୍ରଭୁ ଶ୍ରୀ ଗଙ୍ଗାଧର। ବାମସ୍ତନ କାଟି ମୋତେ ଯେ କରିଲେ ସମର୍ପଣ, କରିଲେ ସମର୍ପଣ, ତାହା ସଙ୍ଗେ ବେଲ ବୃକ୍ଷକୁ କରୁଅଛି ଉତ୍ପନ୍ନ। ବେଲପତ୍ର ସଙ୍ଗେ ଜଳକୁ ନେଇ ମୋ ଶିରେ ଦେବ, ନେଇ ମୋ ଶିରେ ଦେବ, ଅଶେଷ